ପରବର୍ତ୍ତୀ ଖବରକୁ ଯିବା। ପୁରୀ ପରେ ଏବେ ଭୁବନେଶ୍ୱର। ଶ୍ରୀମନ୍ଦିର ପରେ ଲିଙ୍ଗରାଜଙ୍କ ଚତୁଃପାର୍ଶ୍ୱ। ଭୁବନେଶ୍ୱର ଲିଙ୍ଗରାଜ ପୀଠର ସୌନ୍ଦର୍ଯ୍ୟକରଣ ଓ ଚତୁଃପାର୍ଶ୍ୱ ଉନ୍ନୟନ ପାଇଁ ପ୍ରଶାସନ ନେଇଛି ପଦକ୍ଷେପ। ଗତ କିଛି ଦିନ ହେଲା ମନ୍ଦିର ପାଖରୁ ଉଚ୍ଛେଦ ଜାରି ରହିଛି। ଆଜି ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ଭଜନ ମଣ୍ଡପ, କିଛି ଉଠା ଦୋକାନ, ସ୍ଥାୟୀ ଦୋକାନ ଉଚ୍ଛେଦ କରାଯିବ। ଭଜନ ମଣ୍ଡପରୁ ବିନ୍ଦୁସାଗର ଯାଏ ଜବରଦଖଲ ହଟାଯିବ। ତେବେ ଭଜନ ମଣ୍ଡପ ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଲୋକେ ମନ୍ଦିର ପାଖରେ ଧାରଣା ଦେଇଛନ୍ତି। ଭଜନ ମଣ୍ଡପ ଅକ୍ଷୁଣ୍ଣ ରଖିବା ସହ ଉଚ୍ଛେଦ କରାଯାଉଥିବା ଦୋକାନୀଙ୍କୁ ଥଇଥାନ ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ବିଡିଏ, ବିଏମ୍ସି, ଏଏସ୍ଆଇ ଓ ମନ୍ଦିର ପ୍ରଶାସନ ପକ୍ଷରୁ ଉଚ୍ଛେଦ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗତକାଲି ଜେସିବି ମାଡ଼ରେ ମାଟିରେ ମିଶିଛି ଅସ୍ଥାୟୀ ମଣ୍ଡପ, କ୍ୟାବିନ୍, ଚାଳିଆ ହୋଟେଲ ଓ ଦୋକାନ ଘର। ଗତକାଲି ଉଚ୍ଛେଦ ସମୟରେ ପ୍ରବଳ ବିରୋଧ ହୋଇଥିଲା। ପ୍ରଥମେ ଗ୍ୟାରେଜ ଛକକୁ ଯାଇଥିବା ରାସ୍ତାରେ ଥିବା ଲକ୍ଷେଶ୍ୱର, ବାଲୁଙ୍କେଶ୍ୱର ମନ୍ଦିର ପରିସରର କ୍ୟାବିନ୍ଗୁଡ଼ିକୁ ଭଙ୍ଗାଯାଇଥିଲା। କିଛି ଲୋକ ବିରୋଧ କରିବାରୁ ସାମାନ୍ୟ ଉତ୍ତେଜନା ସୃଷ୍ଟି ହୋଇଥିଲା। ରଥ ରୋଡ ଓ ବିନ୍ଦୁସାଗର ରୋଡରେ ଉଚ୍ଛେଦ ବେଳେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅସ୍ଥାୟୀ ଦୋକାନ ଓ କ୍ୟାବିନ୍ ଉଠାଇ ନେବାକୁ ପ୍ରଶାସନ ଅଧିକାରୀଙ୍କୁ ନେହୁରା ହୋଇଥିଲେ ମଧ୍ୟ ଉଠା ଦୋକାନୀ କିନ୍ତୁ କେହି ଶୁଣିନଥିଲେ ସେମାନଙ୍କର ଦାବି। ଏହା ପୂର୍ବରୁ ନୋଟିସ୍। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଲିଙ୍ଗରାଜ ମନ୍ଦିର ନିକଟରୁ ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, କିଭଳି ରହିଛି ସେଠାକାର ସ୍ଥିତି? ବିରୋଧ କରାଯାଉଛି ତ ୟା ଭିତରେ ଉଚ୍ଛେଦ କାମ ଆରମ୍ଭ ହୋଇପାରିଲାଣି କି?
ନିଶ୍ଚିତ ଶକ୍ତି ଯାଇ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବି ଯେ ବର୍ତ୍ତମାନ କୌଣସି ପ୍ରକାର ଉଚ୍ଛେଦ କାମ ଆରମ୍ଭ ହୋଇନାହିଁ ଏବଂ ଇଏ ଯେଉଁ ଗୋଟେ ଘଣ୍ଟା ଧରିକି ଏବେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଲିଙ୍ଗରାଜ ଥାନା ରହିଛି ଏବଂ ଏ ଥାନା ସମ୍ମୁଖର ଦୃଶ୍ୟ ଗୋଟାଏ ଘଣ୍ଟା ଧରିକି ବର୍ତ୍ତମାନ ଏ ଧାରଣା ପ୍ରତିବାଦ ଜାରି ରହିଛି ଯେ ପ୍ରଥମେ ଥଇଥାନ କରାଯାଉ, ତାପରେ ଉଚ୍ଛେଦ ହେଉ ଏବଂ ସରକାରୀ ସ୍ତରରେ ଆଲୋଚନା କରାଯାଉ। ବର୍ତ୍ତମାନ ବାବୁ ସିଂ ତାଙ୍କ ପ୍ରତିକ୍ରିୟା ନେବା ଯେ ଆପଣ ଦେଖୁଛନ୍ତି ଯେ ଗୋଟେ ଘଣ୍ଟାରୁ ଅଧିକ ସମୟ ହେଲା ଆପଣ ମାନେ ଧାରଣାରେ ବସି ରହିଲେଣି, କିନ୍ତୁ ସରକାରୀ ସ୍ତରରେ ଯେଉଁ ଆଲୋଚନା ପାଇଁ ଆପଣ ଦାବି କରୁଛନ୍ତି ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆପଣଙ୍କୁ ଆଭାସ ମିଳିଲାଣି?
ନାଇଁ, ଏପର୍ଯ୍ୟନ୍ତ ତ କୌଣସି ଲୋକ ଆମ ପାଖକୁ, କୌଣସି ସରକାର ଅଫିସର ବା କୌଣସି ସରକାରର ଯେଉଁମାନେ ଆସିବା କଥା ଆଲୋଚନାକୁ, ଏପର୍ଯ୍ୟନ୍ତ କେହି ଆମ ପାଖକୁ ଆସିନାହାନ୍ତି। ଦୀର୍ଘ 2 ଘଣ୍ଟା ହେଇଗଲାଣି ଏବଂ ଯେଉଁଥିପାଇଁ ଏ ଧାରଣା ଜନସାଧାରଣ ବସିଛନ୍ତି 2 ଘଣ୍ଟା ଧରିକି ଏ ଥାନା ସମ୍ମୁଖରେ, ଲିଙ୍ଗରାଜ ମନ୍ଦିର ସମ୍ମୁଖରେ। ମୋର କହିବା କଥା, ଯଦି ମନ୍ଦିରର ସୌନ୍ଦର୍ଯ୍ୟକରଣ ନାମରେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏ ବ୍ୟବସ୍ଥା ହେଉଛି, ନିଶ୍ଚିତ ଭାବରେ ସୌନ୍ଦର୍ଯ୍ୟକରଣ କରାଯାଉ ଆମର ତା ଦେହରେ। କିନ୍ତୁ ସ୍ଥାନୀୟ ଜନସାଧାରଣ ଏବଂ ସ୍ଥାନୀୟ ବିଜନେସମ୍ୟାନ୍, ବ୍ୟବସାୟୀମାନେ ତାଙ୍କ ସାଙ୍ଗେ ଆଲୋଚନା କରାଯାଉ, କିଭଳି ଭାବରେ ତାଙ୍କର ଉଚ୍ଛେଦ ପୂର୍ବରୁ ତାଙ୍କୁ ଥଇଥାନ କରାଯିବ ସେ ବ୍ୟବସ୍ଥା କରାଯାଉ। ଏବଂ ସବୁଠାରୁ ବଡ଼ କଥା, ତମର ଯଦି ଭାଙ୍ଗିବାର କଥା ଥିଲା, ବର୍ଷେ ତଳେ, ଦେଢ଼ ବର୍ଷ ତଳେ 2 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ମ୍ୟୁଜିୟମ୍ ତିଆରି କଲ, ସେଟା କାହା ପଇସା, କାହା ପକେଟରୁ ସେ ପଇସା ଗଲା? ଯଦି ସରକାରଙ୍କର ଏଭଳି ମାରଣ ନୀତି, ଜନସାଧାରଣଙ୍କ ପ୍ରତି ମାରଣ ନୀତି ରହିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଏକ ବଡ଼ ଆନ୍ଦୋଳନ ରୂପରେ ମୁଣ୍ଡ ଟେକିବ।
ବଡ଼ ଆନ୍ଦୋଳନ ଆକାରରେ ମୁଣ୍ଡ ଟେକିବ। ବର୍ତ୍ତମାନ ଆପଣ ମଧ୍ୟ ସ୍ଲୋଗାନ ଦେଉଥିଲେ, ୟା ଭିତରେ ଘଣ୍ଟାରୁ ଅଧିକ ସମୟ ହେଇଗଲାଣି ଏବଂ ଗୋଟିଏ ପକ୍ଷରେ ଯଦି ଦେଖାଯିବ ଯେ ଉଚ୍ଛେଦ ପାଇଁକି ଥାନା ଭିତରେ ଦେଖାଯିବ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛି, କିନ୍ତୁ ଅନ୍ୟ ପକ୍ଷରେ ସରକାରୀ ସ୍ତରରେ ନେଇକି ଆପଣ ଆଲୋଚନା ପାଇଁ ଚାହୁଁଛନ୍ତି, କୌଣସି ହେଇନି। ବର୍ତ୍ତମାନ ପ୍ରକୃତରେ କେତେ ଯିବ ଏଇ ଯେଉଁ ନିର୍ଣ୍ଣାୟକ ମୋଡ଼କୁ ଆପଣଙ୍କର ପ୍ରତିବାଦ?
ଏଠାରେ ସକାଳୁ ଆନ୍ଦୋଳନ ହେଉଛି ଏବଂ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ନେତୃବର୍ଗ ଚାହୁଁଛନ୍ତି, ଏଠିକାର ବାସିନ୍ଦା ଚାହୁଁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆସିଲେ ନାହିଁ ବା ତାଙ୍କର କର୍ତ୍ତୃପକ୍ଷ କେହି ଆସିଲେ ନାହିଁ। ତଥାପି ନିଷ୍ପତ୍ତି ହେଇଛି, ଯେପର୍ଯ୍ୟନ୍ତ ସରକାରଙ୍କ କର୍ତ୍ତୃପକ୍ଷ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଆଲୋଚନା ଆନ୍ଦୋଳନ ସେ ପର୍ଯ୍ୟନ୍ତ ଜାରି ରହିବ।
ଆନ୍ଦୋଳନ ଜାରି ରହିବ। ବର୍ତ୍ତମାନ ଯାହାକି କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଛି। ଆମେ ଦେଖୁଥିଲୁ 8ଟାରୁ ବର୍ତ୍ତମାନ ଭଜନ ମଣ୍ଡପ ସମ୍ମୁଖରେ ପ୍ରତିବାଦ ଏବଂ ଏଠି ପାଖାପାଖି ଗୋଟେ ଘଣ୍ଟାରୁ ଅଧିକ ସମୟ ଧରିକି ଆପଣ ଆନ୍ଦୋଳନରେ ବସିଲେଣି। ୟା ଭିତରେ କୌଣସି ପ୍ରକାର ସରକାରୀ
ଆମ ଭଜନ ମଣ୍ଡପକୁ ଭାଙ୍ଗିଦେବା ଦ୍ୱାରା ଜନସାଧାରଣ ଉତ୍ତେଜିତ ହେଲେ ଏବଂ ଗରିବ ଖଟିକିଆ ମୂଲିଆ ଯେଉଁମାନେ ଫୁଲ ଟିକେ ବିକ୍ରି କରୁଥିଲେ, ଦୀପ ବିକ୍ରି କରୁଥିଲେ, ଭୋଗ ବିକ୍ରି କରୁଥିଲେ, ଚା ଦଉଥିଲେ, ପାଣି ଦଉଥିଲେ ଲୋକଙ୍କୁ, ଟୁରିଷ୍ଟ, ତାଙ୍କୁ ଉଠାଇଦେଲେ। ଆମର ଦାବି, ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଛି, ଛୋଟ ବ୍ୟବସାୟୀଠୁ ବ୍ୟବସାୟୀ, ତାଙ୍କୁ ଥଇଥାନ, ଆମ ଭଜନ ମଣ୍ଡପର ଥଇଥାନ।
ଦାବି ଥଇଥାନ, କିନ୍ତୁ ଏଇଠି ୟା ଭିତରେ ଦେଖାଯିବ 8ଟାରୁ 10ଟା ପାଖାପାଖି ଗଲା, 2 ଘଣ୍ଟାରୁ ଅଧିକ ସମୟ ଧରିକି ଆପଣ ପ୍ରତିବାଦ।
2 ଦିନ ହେଲେ ବି ଆମେ ବସିବୁ। ଆଲୋଚନା ଜରିଆରେ ସମାଧାନ ନହେଲା ପର୍ଯ୍ୟନ୍ତ 2 ଦିନ ହେଲେ ମଧ୍ୟ ଆମେ ବସିବୁ। ଆମକୁ ଜେଲକୁ ନିଅନ୍ତୁ, ଯୋଉଠିକି ନିଅନ୍ତୁ, ଆମେ ପ୍ରସ୍ତୁତ ଅଛୁ ଲୋକଙ୍କ ପାଇଁ ଏବଂ ଭୁବନେଶ୍ୱର ସହର ପାଇଁ, ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟ ପାଇଁ ଆମେ ବସିଛୁ, ବସିବୁ।
ନିଶ୍ଚିତ ଭାବରେ, କାରଣ ସେ ଯେଉଁ ପର୍ଯ୍ୟନ୍ତ ଆନ୍ଦୋଳନ ମାଧ୍ୟମରେ ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରି ନାହିଁ, ଯେଉଁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏ ପ୍ରତିବାଦ ଜାରି ହେବ। ଏବଂ ଆଉ ଗୋଟେ ଦୃଶ୍ୟ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି ଯେ।
ଜଣେ ମହିଳା, ତାଙ୍କର ଦୁଇ ଛୋଟ ଛୁଆ ଏବଂ ତାଙ୍କ ସହପରିବାର ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ତାଙ୍କର ଯାହା ଥିଲା, କାହିଁକି ସେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ତାହାକୁ ବୁଝିବା ଯେ ଆପଣ ମଧ୍ୟ ଏଇ ଯେଉଁ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କ'ଣ ଆପଣଙ୍କର ସମସ୍ୟା ହେଇଛି?
ମୋତେ ମାନେ ସାହାଯ୍ୟ ମୋର ଦରକାର, ସାହାଯ୍ୟ ମୋତେ କିଛି ସାହାଯ୍ୟ କରାଯାଉ। ମୁଁ ଗରିବ ଲୋକ, ଯିବି କୁଆଡ଼େ ମୁଁ? ମୋ ସ୍ୱାମୀର ଦେହ ଭଲ ନାହିଁ, ମୋ ଛୋଟ ଛୋଟ ପିଲା ଦୁଇଟା ଅଛି, ମୋର ବୃଦ୍ଧ ଶାଶୁ ଅଛି। ମୁଁ ଯିବି।
କୋଉଠି ରହୁଥିଲେ ଏବଂ କ'ଣ ଉଚ୍ଛେଦ କଲା, ଆପଣ କାହାକୁ ଜଣେଇଥିଲେ?
ମୁଁ ପାର୍କିଂ ଭିତରେ ରହୁଥିଲି ଆଜ୍ଞା, ମନ୍ଦିର ସାମ୍ନାରେ।
କେତେ ବର୍ଷ ଧରିକି ରହୁଥିଲେ?
35 ବର୍ଷ ହେଇଗଲା।
ଆପଣ ନ ଜଣେଇକି ଆପଣ?
ମୋତେ କିଛି ଜଣେଇ ନାହାନ୍ତି ଆଗରୁ କି ନୋଟିସ୍ ବି କରିନାହାନ୍ତି।
ତାଙ୍କୁ କୌଣସି ନୋଟିସ୍ ବା କୌଣସି ଭାବରେ ନ ଜଣେଇକି ତାଙ୍କୁ ଉଚ୍ଛେଦ କରାଯାଇଛି। ଏବଂ ଦେଖୁଥିବେ, ପୁଣି ଆଉ ଥରେ ସେ ଦୃଶ୍ୟ ଦେଖେଇବି ଆପଣଙ୍କୁ। ଇଏ ହେଉଛି ଶକ୍ତି ବର୍ତ୍ତମାନ ଲିଙ୍ଗରାଜ ଥାନା ସମ୍ମୁଖରେ ଦୃଶ୍ୟ ଏବଂ ଧୀରେ ଧୀରେ ଏଇ ଯେଉଁ ପ୍ରତିବାଦ, ଧୀରେ ଧୀରେ ଅଧିକ ସଂଖ୍ୟାରେ ଲୋକ ସାମିଲ ହେଉଛନ୍ତି ଏବଂ ତ ଗୋଟେ ସମସ୍ତଙ୍କର ଗୋଟେ ଦାବି ରହୁଛି ଯେ ଯେଉଁ ପର୍ଯ୍ୟନ୍ତ ପ୍ରଥମେ ଆଲୋଚନା କରାଯାଉ ଏବଂ ଥଇଥାନ କରାଯାଉ, ତାପରେ ହିଁ ଉଚ୍ଛେଦ କରାଯାଉ। ଏ ଦାବିରେ ବର୍ତ୍ତମାନ ଅଡ଼ି ବସିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ବା ରାଜ୍ୟ ସରକାରଙ୍କୁ ଯେଉଁ ବରିଷ୍ଠ ଅଧିକାରୀ ମାନେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଆଲୋଚନା ନ ହେବା ପର୍ଯ୍ୟନ୍ତ ସେମାନେ ଏଇଭଳି ଆନ୍ଦୋଳନକୁ ଅବିରତ ରହିବ ବା ଆନ୍ଦୋଳନ ଜାରି ରହିବ। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ମହେଶ। ମହେଶ ପ୍ରସାଦ ନନ୍ଦ ଆମ ପ୍ରତିନିଧି ଯେଉଁଭଳି ଭାବରେ ଦେଖାଉଥିଲେ ଚିତ୍ର, ଲିଙ୍ଗରାଜ ଥାନା ସମ୍ମୁଖରେ ବିଭିନ୍ନ ଦଳର ନେତା ଏବଂ